उसको। ହେଲା, ତୁ ନେଇଯା ତୋ ରୁମକୁ, ମୁଁ ପଳେଇବି ରବିବାର ଦିନ, ତାକୁ ପୁଣି ନେଇକି ପଳେଇ ଆସିବି, ହେଲା। ମୁଁ କଳାକାର के।
ହାଇ, ହ୍ୟାଲୋ, ନମସ୍ତେ। I Hope କି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏ ଭିଡ଼ିଓଟା ମୁଁ ଆରମ୍ଭ କରୁଛି ଆମ ସୋସାଇଟିରେ ଯେଉଁ ପୂଜା ହେଉଥିଲା, ମାନେ ଗଣେଶ ସ୍ଥାପନା ହେଉଥିଲା। ମୁଁ ବହୁତ ଲେଟ୍ରେ ପହଞ୍ଚିଥିଲି, କାହିଁକିନା ସୁଟ୍ ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ସେଇଟା ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଛନ୍ତି। ଦେଖିବା ଦେଖିବା ଆଗକୁ କ'ଣ ହେଉଛି ଆମର ଏ ଭିଡ଼ିଓରେ।
ଏ ଗୋଡ଼ ଉଠଉନୁ।
ପୋଷ୍ଟୁ ଦେଖୁଛ ଏ ବଚ୍ଚେ।
ଭାକମ କରିଛନ୍ତି, ଭାକମ। ତାକୁ ରଖିଦା, ହେଲା, ତୁ ନେଇଯା ତୋ ରୁମକୁ, ମୁଁ ପଳେଇବି ରବିବାର ଦିନ, ତାକୁ ପୁଣି ନେଇକି ପଳେଇ ଆସିବି, ହେଲା।
ସେ ପୁରା ସିନରେ ଲେଖା ଅଛି, ମୁଁ ଅଣ୍ଟା ବିଛା ପିନ୍ଧୁଛି, ମତେ ପିନ୍ଧୁଛି ସେ।
ଏଇ କୁନୁ ସେଠୁ ସେ କେତେ କ୍ୟୁଟ୍ ବେ। I I I, ଅନେଇଲା ଅନେଇଲା, ଦେଖିଲୁ?
चलो अंदर जाओ।
ତା ବାସ୍କେଟ ହଉଛି ସେଇଟା।
कौन है वो?
କୁନୁ ବାବୁ।
କିଏ?
ତା ନାଁ କଣ? ଲିଓ। ସରି ସରି, ଆଗ କହିଥିଲା ସିଟଜୁ, ତାପରେ କହିଲା
ବ୍ରିଡ ନା ଆଉ କଣ?
ଆରେ ଆରେ, ତା ମୁଣ୍ଡ କେମିତି ପେଚକା କାହିଁ ଦେଖାଉଛୁ? ସେ କେତେ ସୁନ୍ଦରଟା, ତା ମୁଣ୍ଡକୁ ପେଚକା ଦେଖାଉଛି।
ପେଚକା ଦେଖାଉଛି, ପେଚକା ଦେଖାଉଛି। ଏ ସେଟା କାହାର? ସେଟା କାହାର?
ଆରେ।
मेरे पति देव का है।
ଓହୋ।
ବଢିଆ କଥା ତ କହିଲା, ଅସୁବିଧା କୋଉଠି?
ओहो।
ଓ ଲେ ମୋ
उधर मेरी मम्मी बैठी है, सुंदर सी खिला रही हैं लियो को।
ନବ ନବ, ନିଅ।
ମୁଁ ତାକୁ ନେଇ କଣ କରିବି?
ନେଇ ଘରେ ରଖିବ, ନେଇଯାଅ।
ଘରେ ମୁଁ ଏପଟ ରହେ, ତା ଘର ତା ଦାୟିତ୍ୱ କିଏ ନବ?
ଆରେ ଆଜି ମୋର ପୁତୁଲ ହାଲତ କଣ କରିବ ମୋର, ମୁଁ ସେଇଆ ଭାବୁଛି।
ସିଏ ତ ଛୁଆ ଦରକାର।
ଆଜି ମୋ ପୁତୁଲ କହିବ ତତେ ମୁଁ ଆଜି ଘରଠୁ ବେଦଖଲ କରିଦଉଛି।
କଣେଇ କଣେଇ ଶୁଣୁ, ତୁ ତ ଧରୁଛୁ, ସେ ମତେ କଣେଇ କଣେଇ ଅମଉଛି।
ମୁଁ କହୁଛି ନା ପା, ମୁଁ କାଲି ଏତେ ଲେଟରେ ଗଲି, ମତେ ମୋ ପୁତୁଲ କହିଲା କି ତୁ ଏତେ ଲେଟ୍ ଯେ ଥିଲୁ କୋଉଠି?
ଆସ।
ଆଜି ମତେ କହିବ ମୁଁ କଳାକାର କେ।
वो है ना, खुलवाएंगे ना इसीलिए।
हाँ, कमरबंद पहन रही हूँ, वो पहना।
ଏତେ ପିନ୍ଧିବା ଭଲ ଦେଖାଯିବନି ଦେଖ।
ଏଇଟା ମୋର ଗେଟଅପ୍, ଏଇଟା ଚାଚିର ଗେଟଅପ୍। ଚାଚି ଏଇଟା ପିନ୍ଧିକି ଯିବେ ତାଙ୍କ ଝିଅ ବାହାଘରକୁ। ଆଣ୍ଡ ଏଇଟା ହଉଛି ତୃଷ୍ଣାର getup. Get up, get up, get up. ଆମେ ବ୍ଲଗ୍ ବନେଇ ପାରୁନୁ, ସେଇଥିପାଇଁ ସରି, because ବହୁତ ବିଜି ରହୁଛୁ। ସକାଳ 6ଟାରେ ଆସିକି ରାତି କେତେଟାରେ ଯାଉଛୁ? 1, 2ଟା। ଘରେ ଯାଇ ପହଞ୍ଚିଲା। ଏଇଠି ଖେଳୁଛି, ଏଇଠି ଜଣେ ଖେଳୁଛି। ପୁରା ପୁରା ଏକଦମ ଜାନ ଲଗେଇ ଦଉଛି।
ଇଏ ହରି ଭାଇର ପୁଅ।
ହଁ।
इतना सा बेबी है।
हाँ।
इतना सा बेबी है, इतना सा बेबड़ू है। ଦେବିନି ତତେ, ଯା। ଆଚ୍ଛା, ଶାଢ଼ୀ ଟାଣିବୁ ତାହେଲେ? ତାହେଲେ ଶାଢ଼ୀ ଟାଣିବୁ?
ହେଲାଟି ଇଲାଷ୍ଟିକ।
ଶାଢ଼ୀ ଟାଣିବୁ?
ସୋ ଫାଇନାଲି ବାହାଘର ସିନ୍ ଆସିଗଲା ଆଉ ଏ ଦି ଜଣ ମୋର ପଛରେ ଅଛନ୍ତି। ଏଇ ଏ ମା, ମୋ ବ୍ଲଗକୁ ଖୋଲୁ ଖୋଲୁ ପଳଉଛନ୍ତି କ୍ୟାମେରା ଅନ୍ କରୁ କରୁ। ଆଉ ଏଇଠି ରହିଲା ଆମର ଫୁଲ ଗଛ, କେତେ ସୁନ୍ଦର ହେଇଛି। ସବୁ ଫଟୋଜ ଆମେ ଏଇଠି ଉଠେଇ ଦେଇଛୁ, ତ ଆମ ଇନଷ୍ଟାଗ୍ରାମ ପେଜରେ ଯାଇକି ଦେଖିବାକୁ ଜମା ଭୁଲିବେନି। ଏତିକିରେ ମୁଁ ଏତେ ଝାଳ ହେଇଗଲିଣି, ବାପରେ ବାପ, ବହୁତ ଝାଳ ହେଇଗଲାଣି। ଏ ଫୁଲ ଗଛର ଗୋଟେ ଷ୍ଟୋରି ଅଛି। ହଁ, ତାପସ ଭାଇ କହିବେ, କୁହ, କହୁନା କହୁନା।
ଏଇ ଫୁଲ ଗଛ, ଏଇ ଫଟୋ ଉଠେଇବ, କେତେ ବର୍ଷ ତଳେ ଆସିଥିଲୁ।
ହଁ। ମୁଁ ଏ ଫୁଲ ଗଛ ପାଖରେ ଫଟୋ ଉଠେଇବାକୁ ଥୋଡ଼ି ଆସିଲି, ମୁଁ ଏଠି ସୁଟ୍ କରିବାକୁ ଆସିଥିଲି। ସେଟା ବି ମୁଭି ସୁଟ୍ କରିବାକୁ ଆସିଥିଲି। ଫଟୋ ତ ସେ ନିଆରା ଉଠେଇ ଦେଇଥିଲା।
ହଁ, ମନେ ପଇଲା।
ଷ୍ଟିଲ୍ ଫଟୋଗ୍ରାଫି କ'ଣ ମୁଁ ଜାଣି ବି ନଥିଲି ସେତେବେଳେ।
ନିହାତି ଉଠେଇଥିଲା ତ।
ତ ନିଆରା ବି ଫଟୋ ଉଠେଇ ଦେଇଥିଲା। ମୋର ସବୁଠୁ ଫାଷ୍ଟ ଇଣ୍ଡଷ୍ଟ୍ରିର ଆସୁ ଆସୁ ଯେଉଁଟା ଫାଷ୍ଟ ମୁଭି ମୋର ଥିଲା, ସେଥିରେ ମୁଁ ହିରୋଇନ୍ ଥିଲି ରଘୁପତି ରାଘବ ରାଜର। ସେତେବେଳେ ମୁଁ ଏଇ ରୋଡ଼ ଉପରେ ତ ଆମେ ସୁଟ୍ କରିଥିଲେ, ବୀରେନ ମିତ୍ର ପାର୍କ। ତ ସେଇଟା ଗୋଟେ ଅଲଗା ପ୍ରଡକ୍ସନ୍ ମୁଭି ଥିଲା। ଏ ସିରିଏଲ୍ ଆମର ଅଲଗା ପ୍ରଡକ୍ସନ୍, କହିହେବନି, ପରେ କଥା। ଆରେ ନନା, ବାহ, ତମେ ତାହେଲେ ଫ୍ଲାୱାର ଡେକୋରେସନ୍ ବି ଜାଣିଛ? ଏତେ ଭଲ କେମିତି ହେଲା?
ବେଶୀ କହନା, କହିବ ମୁଁ ଆକାଶ ତାରା ବି ତୋଳି ଜାଣିଛି।
ଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ।
କାଇଁ, କାହା ପାଖରେ ଅଛି?
କୁଆଡ଼େ ଗଲେ? ସେଇଠି ଅଛନ୍ତି ବର ସଜବାଜ ଏବେ ବି ହଉଛି। ବାକି ସବୁ ଆମେ ଏଇଠି ଠିଆ ହେଇଛୁ ଆଉ। ଏଇଠି ମୋ ପୁଅ ଠିଆ ହେଇଛି ଆଉ ତା ଭଉଣୀର ବରକୁ ସ୍ୱାଗତ କରିବ ଆଉ। ରେଡି ତ? ସତରେ ବହୁତ ଗରମ ହଉଛି, ଝାଳ ନାଳ ହେଇଗଲେଣି ସମସ୍ତେ। ଏବେ ଆମେ ଟିକେ ବର ଆଡ଼କୁ ଯିବା। ବର, ଆରେ ଓ ବର, ବରଙ୍କ ଭଉଣୀ ଏଇଠି। ଭଉଣୀ, ଏ ବର ଭଉଣୀ, ବର ଭଉଣୀ ଦଉଛୁ। Thank you, ଦିଅ।
ଥାଳି ଫାଳି ଆଗ ମନ୍ଦିରକୁ କେହି ନାହାନ୍ତି, କିଛି ନାହିଁ ନା?
ଇଏ ସୋମାଲିନୀର ପୁଅ, ପୁଅ ସିଏ ହେଉଛି ସୋମାଲିନୀର ପୁଅ। ମୁଁ ହେଉଛି ମୁରଲି, ଇଏ ହେଉଛି ରବି। ଆଣ୍ଡ ଯେ ଫୋନ୍ ଧରୁଛନ୍ତି ସିଏ ହେଉଛନ୍ତି ମୋ କାକି ପ୍ରୀତି ଦେବୀ। ନୁହେଁ, ଦେବୀ ସ୍ୱାମୀ ଇଏ ହେଲା, ହଁ, ଦେବୀ ଲଗାଯାଏ। ତ ସିଏ ହେଉଛନ୍ତି ପ୍ରୀତି ମ୍ୟାଡ଼ାମ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କର।
କମେଣ୍ଟ କରନ୍ତୁ। ସେଠି ମାନସ ଭାଇ ଅଛନ୍ତି, ସେ ଆମକୁ ଦେଖୁଛନ୍ତି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ
ସେୟାର କରନ୍ତୁ, ସେୟାର ଆଣ୍ଡ କମେଣ୍ଟ।
ସେୟାର କରନ୍ତୁ, ଏତିକି ତ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବାह, କେତେ ଭଲ ଦେଖିଲୁ।
ଏଇଭଳିଆ ପ୍ରମୋସନ୍ ଆପଣଙ୍କୁ ଆଉ କୋଉଠି ମିଳିବ? ବଡ଼ ବଡ଼ କମେଣ୍ଟ ଦିଅନ୍ତୁ।
ବାह।
ତା ମାକୁ ଖୋଜୁଛି, ତା ମାକୁ ଖୋଜୁଛି।
ଆଜି ଆମର ଆଖି ଗୁଡ଼ା ପୁରା ଦେଖନି ନାଲି ନାଲି ହେଇଯାଇଛି, କାହିଁକିନା ଆମ ଦେହ ବହୁତ ଖରାପ ଅଛି, ଜ୍ୱର ଥଣ୍ଡା ଦୁଇଟା ଯାକ, ନାକ ବି ବନ୍ଦ ଅଛି। କଷ୍ଟରେ ଏବେ ସୁଟିଂ ଚାଲିଛି। ଆଜି ହୋଲ୍ ନାଇଟ୍ ହବ। ଏ ବ୍ୟାଣ୍ଡ ବାଜିଗଲା ଡୋର। ଭଲ ଲାଗୁଛି ତ? ଖାଇ ଦେଖ।
ବାଇଗଣ, ପୋଇ, ଦେଶୀ ଆଳୁ, ମାନେ ମାଟି ଆଳୁ, ଏଇସବୁ ନେଇକି
ହଉ। YouTube, YT, YT। मेरे को लगा था चाचा तेरे को खिलाएंगे, इसलिए मैं ऑन की थी। खिलाओ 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 चाचा, खिलाओ उसको। ओ।
ଭଲ ଲାଗୁଛି।
ଛି, ତାକୁ ଝୁଲଉଛି ନା?
ଝୁଲଉଛି ନା, ସେଇଥିପାଇଁ।
ବଢିଆ। 5 ଟଙ୍କିଆ ନୋଟ୍ ବାହାରିଲେ କ'ଣ ହବ?
5 ଟଙ୍କିଆ ଯଦି ନୋଟ୍ ବାହାରିବ, ସେଇଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ ମୋ ଫଟୋ ଲାଗୁ। ଆଉ ଯଦି କହିବା ଯେ ଆମର ଯୋଉ ରାଧା ଫଟୋ ଯଦି ଲାଗିବ, କେମିତି ହବ କହିଲ? ସେ ମୁଁ ଟିକେ ମେକଅପ୍ ନେବି, ତାପରେ ମୁଁ ଆଉ କାହା ହାତକୁ ଯିବି। ତାପରେ ମୁଁ ଟିକେ ମେକଅପ୍ ନେବି ନା, ମୁଁ ଗୁପଚୁପ୍ ବାଲା ହାତକୁ ଯିବିନି। ଇଏ ମୁଁ ହେଲ୍ଦି 5 ଟଙ୍କିଆ, କିନ୍ତୁ ବରା ଖାଇବ, ଆଇସ୍କ୍ରିମ୍, ବିରିୟାନୀ। ମୁଁ ଡାଏଟ୍ରେ ଅଛି, ମୁଁ ଏଇ ନୋଟଟା, ଏଇଭଳିଆ ସବୁ ଜିନିଷ।
ନାଇଁ, ମୁଁ କହୁଛି 5 ଟଙ୍କିଆ ନୋଟଟେ ଧର, ସେଇଠି ରାଧା ଫଟୋଟା ଲାଗିଲା, ହବ କ'ଣ?
ହଁ, ବେକାର ହେଇଯିବ ତାପରେ ସବୁ ଦୁନିଆ ବେକାର ହେଇଯିବ, ବେକାର ହେଇଯିବ ଇନ୍
କ'ଣ ବେକାର ହବ? ସେ କାହା କାହା ହାତକୁ ଯିବାକୁ ଚାହିଁବନି। Question change.
500 ଟଙ୍କାର ଭ୍ୟାଲୁଟା 50 ଟଙ୍କା ପଳେଇ ଆସିବ।
ସେ ଯିବାକୁ ହଁ, ନୋ ପ୍ରୋବ୍ଲେମ, କିଛି ଅସୁବିଧା।
ମୁଁ ରଖିଦେବି ବା, ପକେଇଦେବି ବ୍ଲଗରେ ଏଇଟା।
ସିଏ 500 କହିବ ମୁଁ ଗୁପଚୁପ ବାଲା ହାତ, ଇଏ ମୁଁ ଗୁପଚୁପ ବାଲା ହାତକୁ ଯିବିନି, କିନ୍ତୁ ଭରା ଗୁପଚୁପ ଖାଉଥିବ ଘରେ ବସିକି।
ଆଉ କାହା ପାଖକୁ ଯିବନି?
ଆଉ ତାପରେ ସେ ଯୋଉ ଚାଟ୍ ବାଲା, କିନ୍ତୁ ଭରା ଚାଟ୍ ଖାଉଥିବ, ମାନେ ଆଉ ଫୁଲେଇ ହବ ପୁରା, ମାନେ ଇଏ ହୁଏ ଭିକାରୀ ହାତକୁ ମୁଁ ଯିବିନି, ମୁଁ ନ ମୁଁ ଟିକେ ମେକଅପ୍ ନେବି, ମେକଅପ୍ ମ୍ୟାନ୍ ହାତକୁ ଯିବି।
ଆଉ କାହା ପାଖକୁ? ଓ, ଭିକାରୀ ହାତକୁ ମୁଁ ଯିବିନି।
ବିଚାର ଦେଖାଯିବ ନା, ଏଇଟା ଆଗରୁ ଦେଖିବାର ଥିଲା।
ପ୍ରସାଦ ପଚାରି କ୍ୱେଶ୍ଚିନ୍ଟା
ମ୍ୟାଡ଼ାମ କଥା ହଉଛନ୍ତି।
ଆଗରୁ ଡାଇଲଗ ତ କହିଛି ଯେ
ପଚାରିଦବା।
ତମେ ଭଲ ଅଛ?
ହୁଁ।
ତମ ଚ୍ୟାନେଲ ଭଲ ଗ୍ରୋ କରୁଛି।
ହଁ, ଛେନା ଗୁଡ଼ ହଉଛି।
ସତ ସତ କଥା ଆଉ ସେଇଟା ଗୋଟେ କଣ?
The next day.
ସୁସ୍ତିକି ଆକ୍ଚୁଆଲି ଆସିଛି, ସେ ଡରେଇବା ପାଇଁ ଏଇଠି ଠିଆ ହେଇଛି।
ତମେ ତଳକୁ, ସମସ୍ତଙ୍କୁ ତଳକୁ, ତମ ଗୋଟେ ଯାଇକି ଉପରେ।
ଜୟ ଜଗନ୍ନାଥ ମହାପ୍ରଭୁ। ଆରେ ଆରେ ଆରେ, ତମେ ସିଆଡ଼େ କାଇଁ ପଳେଇଲ? ସେ ଅଲଗା ବ୍ଲଗ ବନଉଛନ୍ତି ପରା। ହଁ। ଆଉ ଆପଣ କିଛି କହିବେ? ଆରେ ଆରେ ଆରେ, ମୁଁ ଯେତେଥର ତାକୁ ପଚାରୁଛି ସେ ପଳଉଛି। ଭଲ ହେଲା, ମୁଁ କ୍ୟାମେରାଟା ଇଆଡ଼େ ବୁଲେଇ ଦେଇଛି। ଆରେ ବାପରେ!
ଆକ୍ଚୁଆଲି ଆମେ ସମସ୍ତେ ମିଶିକି ପାର୍ଟି କରିଥିଲୁ, ଅଲ୍ ଆର୍ଟିଷ୍ଟ। ତ ଆମେ ସମସ୍ତେ ମିଶିକି ଭୋଜି କରିଥିଲୁ, ଏତେ ସାରା ଖାଇବା ଥିଲା। ଟାଇମ୍ ହେଇନଥିଲା ବ୍ଲଗ୍ ବନେଇବା ପାଇଁ। ଆପଣମାନେ ସମସ୍ତଙ୍କ ବ୍ଲଗ୍ରେ ଏଇସବୁ ଭିଡ଼ିଓ ଗୁଡ଼ା ତ ଦେଖିପାରିଥିବେ। ମୋର ବହୁତ ଛୋଟ ବ୍ଲଗ୍ ବନେଇଛି। ଆମର ଯେଉଁ କ'ଣ କୁହନ୍ତି, ସଣ୍ଡେ ଛୁଟି ଥିଲା, ଆମେ ଯେଉଁ ପାର୍ଟି କରିଥିଲୁ। ତ ଆପଣମାନେ ଆକୁ ଦେଖିକି ବହୁତ ସାରା ଭଲ ପାଇବା ଦେବେ ମୁଁ ଜାଣିଛି, କିନ୍ତୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବାକୁ ଭୁଲିବେନି।